ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କର ଦାସ ନାଥାନିଏଲ, ଆଉ ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମମାନଙ୍କର ମିନିଷ୍ଟ୍ରି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ଯେପରି ବୃଦ୍ଧି ପାଇବ ଏଥିପାଇଁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ଆଜି କିଛି ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଅଛି, ଯାହା ଆପଣମାନଙ୍କ ପାଇଁ ଏକ ଆବଶ୍ୟକ ବିଷୟ ଅଟେ। ମୁଁ କହିବାକୁ ଚାହେଁ ଯେ ଆଜିର ବିଷୟ ହେଉଛି ଚିନ୍ତିତ ନ ହୁଅ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ବିଷୟ ନେଇକରି ଯେଉଁ ବିଷୟ ପାଇଁ ଆପଣମାନେ ଚିନ୍ତିତ ହେଉଅଛନ୍ତି ଏବଂ ଆପଣମାନଙ୍କର ପରିବାର ଲୋକମାନେ ଚିନ୍ତା କରୁଅଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଚାହେଁ। ପ୍ରଭୁ ଆଜି ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। ଆଜି କାହିଁକି ମନୁଷ୍ୟ ଚିନ୍ତା କରୁଛି, ଆଜି କେଉଁ ବିଷୟ ପାଇଁ ଆଜି ମନୁଷ୍ୟ ଚିନ୍ତା କରୁଛି, ଆଜି ମନୁଷ୍ୟ ନିଜେ ହିଁ ଜାଣିପାରୁନାହିଁ ସେ କ'ଣ ପାଇଁ ଚିନ୍ତା କରୁଛି। ଆଜି ଖାଇବା ସମୟରେ, ଶୋଇବା ସମୟରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ଚିନ୍ତାରେ ପଡ଼ିଯାଉଛି। ଆଜି ଭାବିବାକୁ ମଧ୍ୟ ସମୟ ତା ପାଖରେ ନାହିଁ, ସେ କ'ଣ ଚିନ୍ତା କରୁଛି ସେ ମଧ୍ୟ ନିଜେ ଜାଣିପାରୁନାହିଁ। ଏପରି ଅନେକ ସମୟରେ ଚିନ୍ତା କରି କରି ମନୁଷ୍ୟ ଆଉ ଡିପ୍ରେସନରେ ପଳାଉଛି ଏବଂ ଅନେକ ସମୟରେ ସେ ଆଉ ନିଜ ଜୀବନକୁ ବୁଝି ନପାରି ଆତ୍ମହତ୍ୟା ମଧ୍ୟ କରୁଛି। ମନୁଷ୍ୟ କ'ଣ ପାଇଁ ଏପରି ଚିନ୍ତା କରୁଛି, କାହିଁକି ଏପରି ପରିସ୍ଥିତି ମନୁଷ୍ୟ ଆଉ ଆଖି ସାମ୍ନାରେ ଆସୁଛି, ଆଉ କାହିଁକି ମନୁଷ୍ୟ ଏପରି ଆଉ ଉଦ୍ଦେଶ୍ୟ କରିବା ପାଇଁ ସେ ଚିନ୍ତା କରୁଛି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ରାତ ସମୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ପରମେଶ୍ୱର ଆପଣମାନଙ୍କ ସହିତ କ'ଣ କଥା ହେଉଅଛନ୍ତି, ପ୍ରଭୁ ଆପଣମାନଙ୍କୁ କ'ଣ କହୁଛନ୍ତି ଏବଂ କାହିଁକି ଆପଣମାନେ ଚିନ୍ତା କରୁଛନ୍ତି। କିନ୍ତୁ ଯଦି ବାଇବେଲରେ ଆମମାନେ ଦେଖିବୁ, ବାଇବେଲରେ ଆଉ ଲୂକ ଲିଖିତ ସୁସମାଚାର ତାର 12 ପର୍ବ ତାର 22 ପଦ ଯଦି ଆମମାନେ ଦେଖିବୁ, ସେ ଜାଗାରେ ପ୍ରଭୁ ଆମମାନଙ୍କୁ କହନ୍ତି ଯେ ଆଉ ପରମେଶ୍ୱର କହନ୍ତି ଏପରି, ଏନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ଚିନ୍ତା କର ନାହିଁ। ପରମେଶ୍ୱରଙ୍କର ମହିମା, ପ୍ରଭୁ କହନ୍ତି ଯେ କଣ ଖାଇବ ଏବଂ କଣ ପିନ୍ଧିବ ଏଥିପାଇଁ ତୁମମାନେ ଚିନ୍ତା କର ନାହିଁ। ଆଜି ମନୁଷ୍ୟ ପରିଶ୍ରମ କରୁଛି ଖାଇବା ପାଇଁ, ଭଲ ଘର କରିବା ପାଇଁ, ଭଲ ଘରେ ରହିବା ପାଇଁ, ଆଉ ଭଲ ପୋଷାକ ପିନ୍ଧିବା ପାଇଁ ଏବଂ ସମାଜରେ ଆଉ ସମସ୍ତଙ୍କ ଠାରୁ ଅଧିକ ଉଚ୍ଚ ସ୍ଥାନରେ ରହିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ କହୁଛନ୍ତି ଏସବୁ ବିଷୟ ପାଇଁ ପରିଶ୍ରମ କର ନାହିଁ। ପ୍ରଭୁ କହନ୍ତି, ଯଦି ପ୍ରଭୁ କାହିଁକି କହୁଛନ୍ତି ଏ ବିଷୟ ଜାଣିବା ହେଉଛି ମୂଳ ଉଦ୍ଦେଶ୍ୟ। ଯଦି ଆମେ ବୁଝିଯିବୁ ପ୍ରଭୁ କାହିଁକି କହୁଛନ୍ତି ଆଉ ପ୍ରଭୁ କାହିଁକି ଏସବୁ ବିଷୟ କହୁଛନ୍ତି, ଏହା ଯଦି ଆମମାନେ ବୁଝିଦେବୁ, ତାହେଲେ ଆମମାନଙ୍କ ପାଇଁ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଭୁ କହନ୍ତି ତୁମମାନେ ସେସବୁ ବିଷୟ ପାଇଁ ଚିନ୍ତା କର ନାହିଁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତଳକୁ 23 ପଦରେ ଲେଖାଯାଏ, କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। ପ୍ରଭୁ କହନ୍ତି ଭକ୍ଷ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ। ଆଜି ଯଦି ଭୋକ ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ଆଜି ଜୀବନ ପାଇଁ ପରିଶ୍ରମ କରନ୍ତୁ। ଯେଉଁ ଅନନ୍ତ ଜୀବନ ଅଛି, ସେ ଅନନ୍ତ ଜୀବନ ପାଇଁ ପରିଶ୍ରମ କରନ୍ତୁ। ଏଥିପାଇଁ ତ ପରମେଶ୍ୱର କହନ୍ତି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନା, ଈଶ୍ୱରଙ୍କ ମୁଖରୁ ନିର୍ଗତ ଜୀବନ୍ତ ବାକ୍ୟରେ ବଞ୍ଚିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏ ଯେଉଁ ଶରୀର ଆଉ ଦିନେ ନଷ୍ଟ ହେଇଯିବ, ଏଥିପାଇଁ ଆପଣମାନେ ଯେଉଁ ଚିନ୍ତା କରି କରି ଯେଉଁ ପରିଶ୍ରମ କରୁଛନ୍ତି, ଏହା ସବୁ ଗୋଟେ ଦିନ ବୃଥା ହେଇଯିବ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇଟା ବିଷୟ ରଖିବାକୁ ଚାହେଁ, ଗୋଟେ ଆତ୍ମିକ ଏବଂ ଆଉ ଗୋଟେ ହେଉଛି ଶାରୀରିକ ବିଷୟ ରଖିବାକୁ ଯାଉଅଛି। ଯେ ଆତ୍ମିକ ବିଷୟ ପାଇଁ ଆପଣମାନେ କ'ଣ ପରିଶ୍ରମ କରୁଛନ୍ତି ଏବଂ ଶାରୀରିକ ବିଷୟ ପାଇଁ ଆପଣମାନେ କେଉଁ ପ୍ରକାର ପରିଶ୍ରମ ଏବଂ କେଉଁ ପ୍ରକାର ଚିନ୍ତା କରୁଛନ୍ତି, ଥରେ ମନେ ପକାନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା କରେ। ଆଉ ଶାରୀରିକ ବିଷୟକୁ ମୁଁ ପ୍ରଥମେ ରଖୁଛି ଏବଂ ଶାରୀରିକ ବିଷୟରେ ମୁଁ ଆପଣମାନଙ୍କୁ କହୁଛି ଯେ ଶାରୀରିକ ବିଷୟ ପାଇଁ ଯେଉଁ ଖାଇବା ପାଇଁ, ରହିବା ପାଇଁ, ଭଲ ପୋଷାକ ପିନ୍ଧିବା ପାଇଁ, ନିଜର ପୁଅ ଝିଅମାନଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ, ସେମାନଙ୍କର ସକ୍ସେସଫୁଲ ଲାଇଫ୍ କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ଠିକ୍ ଅଛି, ପରିଶ୍ରମ ଠିକ୍ ଅଛି, ବୃଥା ହବ, ହବ ନାହିଁ କି ହବ ସେଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ଏହା କହିବାକୁ ଚାହେଁ ଯେ ଶାରୀରିକ ପରିଶ୍ରମ ସହିତ ଆତ୍ମିକ ପରିଶ୍ରମ ମଧ୍ୟ ନିହାତି ଆବଶ୍ୟକତା ଅଛି। ଯଦି ଆପଣମାନେ ଏ ଲୂକ ଲିଖିତ ସୁସମାଚାର 12 ତାର 22ରୁ ଆପଣମାନେ ଯଦି 34 ପଦ ପର୍ଯ୍ୟନ୍ତ ପଢ଼ିବେ, ସେ ଜାଗାରେ ପ୍ରଭୁ କହୁଛନ୍ତି ଯେ ସମସ୍ତ ବିଷୟରେ ପ୍ରଭୁ କହନ୍ତି, 29 ପଦରେ ଲେଖାଯାଏ, ପୁଣି କ'ଣ ଖାଇବ ଓ କ'ଣ ପିଇବ ତା ତୁମମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ କର ନାହିଁ। ପ୍ରଭୁ କହୁଛନ୍ତି କ'ଣ ଖାଇବ କ'ଣ ପିଇବ ସେସବୁ ବିଷୟ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମନୁଷ୍ୟ ଆଜି ଚିନ୍ତା କରୁଛି, ମନୁଷ୍ୟ ଆଜି ଆଉ ଚିନ୍ତାରେ ପଡ଼ିଯାଇଛି, ସେ କ'ଣ କରିବ।
ଯଦି ଆମମାନେ ଦେଖୁଛୁ 30 ପଦରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, କାରଣ ଜଗତର ବିଜାତିମାନେ ଏହିସବୁ ଖୋଜି ବୁଲନ୍ତି, କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ ତାହା ତୁମମାନଙ୍କର ପିତା ଜାଣନ୍ତି। ଆଜି ଯେଉଁ ଶାରୀରିକ ପରିଶ୍ରମ, ଯେଉଁ ଶରୀର ପାଇଁ ଯେଉଁମାନେ ପରିଶ୍ରମ କରୁଛନ୍ତି, ଆଉ ପ୍ରଭୁ କହୁଛନ୍ତି ଏସବୁ ବିଜାତିମାନେ ଖୋଜି ବୁଲନ୍ତି, ଏସବୁ ବିଜାତିମାନେ ଖୋଜନ୍ତି, ବିଜାତିମାନେ ଚିନ୍ତା କରୁଥାନ୍ତି ସବୁବେଳେ। କାହିଁକି ସେମାନେ ଆତ୍ମିକ ବିଷୟକୁ ବୁଝି ନାହାନ୍ତି, ସେମାନେ ଆତ୍ମିକ ବିଷୟର ଫଳ ସେମାନଙ୍କୁ ଆବଶ୍ୟକତା ନାହିଁ, ସେଥିପାଇଁ ସେ ଏସବୁ ବିଷୟ ପାଇଁ ସେମାନେ ଖୋଜି ବୁଲନ୍ତି। ଯଦି ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣମାନେ ପ୍ରଭୁଙ୍କୁ ଯଦି ପାଇଛନ୍ତି, ହେଲେ କୋଉ କାରଣ ଯୋଗୁଁ ଆପଣମାନେ ଏସବୁ ବିଷୟ ପାଇଁ ପରିଶ୍ରମ କରୁଛନ୍ତି? ମୁଁ ଆଜି ଏ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି କ'ଣ ପାଇଁ ପରିଶ୍ରମ କରୁଛନ୍ତି ଏବଂ କ'ଣ ପାଇଁ ଚିନ୍ତା କରୁଛନ୍ତି, ଥରେ ମନେ ପକାନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯଦି ପରିଶ୍ରମ କରୁଛନ୍ତି କିଛି ବିଷୟ ପାଇବା ପାଇଁ କରନ୍ତୁ, ଆତ୍ମିକ ପରିଶ୍ରମ କରନ୍ତୁ। ଆଉ ଯଦି ତଳକୁ ଆପଣମାନେ ପଢ଼ିବେ, ସେ ଜାଗାରେ ଲେଖାଯାଏ ଯେ ଯେଉଁଠାରେ ଆଉ ସଂଗ୍ରହ କରି ଯେତେବେଳେ ଆପଣମାନେ ରଖିବେ, ଯେପରି କ୍ଷୟ ନ ପାଏ, ଆଉ ସେ ଜାଗାରେ ଆଉ ଆପଣମାନଙ୍କର ଧନ ସମ୍ପତ୍ତି କ'ଣ କରନ୍ତୁ, ଆଉ ସଂଗ୍ରହ କରନ୍ତୁ ବୋଲି ଲେଖାଯାଏ। ଆଜି ଆତ୍ମିକ ବିଷୟ ପାଇଁ ଆପଣମାନେ ଚିନ୍ତା କରନ୍ତୁ, ଆତ୍ମିକ ବିଷୟ ପାଇଁ ଆପଣମାନେ ପରିଶ୍ରମ କରନ୍ତୁ, ଆଉ ଅଟୋମେଟିକ୍ ପରମେଶ୍ୱର ଆଉ ଆପଣମାନଙ୍କୁ ଜାଣିଶୁଣି, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ପରମେଶ୍ୱର ଜାଣିଛନ୍ତି ଆପଣମାନଙ୍କୁ ଆବଶ୍ୟକତା ଅଛି। ପରମେଶ୍ୱର ଆପଣମାନେ ନ ମାଗିବା ପୂର୍ବରୁ ପରମେଶ୍ୱର ଯାଚିକି ଦେବେ, କିନ୍ତୁ ଆପଣମାନଙ୍କର ପରିଶ୍ରମ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ କେଉଁ ପ୍ରକାର ପରିଶ୍ରମ କରୁଛନ୍ତି। ଯଦି ଆଜି ଆତ୍ମିକତା ପାଇଁ, ଆଜି ପ୍ରାର୍ଥନାର ବୃଦ୍ଧି ହେବା ପାଇଁ, କି ଆପଣମାନେ ପବିତ୍ର ଆତ୍ମାର ପୂର୍ଣ୍ଣତା ପାଇଁ, ଯୀଶୁଙ୍କର ସୁସମାଚାର ଜାଣିବା ପାଇଁ, ଏପରି ବିଷୟ ପାଇଁ ଏବଂ ପ୍ରଭୁଙ୍କ ରାଜ୍ୟ ଯେପରି ବୃଦ୍ଧି ପାଇବ, ଏସବୁ ବିଷୟ ପାଇଁ ଯଦି ପରିଶ୍ରମ କରୁଛନ୍ତି, ତାହେଲେ ପରମେଶ୍ୱର ଆପଣମାନଙ୍କର ଶାରୀରିକ ବିଷୟରେ ମନୋଯୋଗ କରି ଆପଣମାନଙ୍କର ଆବଶ୍ୟକତା ଦେବେ। ଏଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ତଥାପି ପରମେଶ୍ୱର ସେମାନଙ୍କୁ ଯୋଗାଉଛନ୍ତି। କ'ଣ ମଣିଷ ଠାରୁ ଆପଣ ଶ୍ରେଷ୍ଠ ନୁହନ୍ତି କି? କ'ଣ ପକ୍ଷୀ ଠାରୁ ଆପଣ ଶ୍ରେଷ୍ଠ ନୁହନ୍ତି କି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ବିଶ୍ୱାସ କରନ୍ତୁ ପ୍ରଭୁଙ୍କ ଠାରେ ଆଉ ନିର୍ଭର କରନ୍ତୁ। ଚିନ୍ତା ସବୁ କାଢ଼ି ଦିଅନ୍ତୁ, ନେଗେଟିଭ ଥିଙ୍କିଂ ସବୁ ମନରୁ କାଢ଼ି ଦିଅନ୍ତୁ। ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଏ ବାକ୍ୟକୁ ଆପଣମାନଙ୍କ ଜୀବନରେ ଲାଗୁ କରନ୍ତୁ ଏବଂ ସମୟ କାଢ଼ି ଏ ବାକ୍ୟ ପୁନର୍ବାର ଆପଣମାନେ ପାଠ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ରୂପେ ଆଉ ସମସ୍ତ ଚିନ୍ତାରୁ ବାହାର କରି ପ୍ରଭୁ ଆପଣମାନଙ୍କୁ ଆଗକୁ କଢ଼େଇ ନେବେ। ଏ ବାକ୍ୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।